ଏବେ ରାତି 9 ହେଇଗଲାନ। ଆଉ ଯେନ୍ ମାନେ ବିନା ପିଆଜ ରସୁଣ ସବକର ଡିନର ବନା ସରିଗଲାନ, ରୁଟି ଫୁଟି ଯାହା ଯାହା ବନାବାର ଥିଲା ବନା ହେଇଗଲାନ। ଆଜି ଜୋଇଁ ଚର୍ଚ୍ଚା ଲାଗି ମୋର ଆଡୁ ସ୍ପେଶାଲ ଗୁଟେ ଅନ୍ ଡିମାଣ୍ଡ ଆଇଟମ୍, ବହୁତ ଜଣଙ୍କର ଡିମାଣ୍ଡ ଥିଲା, ସେଟା ମୁଇଁ ଆଜି ବନାବାକେ ଯାଉଛେଁ। ଆଉ ସ୍ପେଶିଆଲି ଜୋଇଁ ମାନଙ୍କର ଲାଗି, ମୋର ବଡ଼ ଜୋଇଁ ଆଉ ଯେ ନମିତ ଲାଗି ବନଉଛେ। ଆଜି ସୋମବାର, ଆମର ଘରେ 90% ଲୋକ ନାଇଁ ଖାନ୍, ବାକି ଆମେ ମାନେ ସିଓର ଖାଇମୁ। ତ ବୁଲା କିନ୍ଦ୍ରା ତ ବହୁତ ସରଲା, ଚାଲୁନ୍ ଏବେ ସେ ନୂଆ ଜିନିଷଟା ବନାବାର ଦେଖମା। ଆଉ ସେ ଜିନିଷଟା ହଉଛେ ଘରେ କେନ୍ତା କରି ପତ୍ର ପୋଡ଼ା ବନେଇ ପାରବେ। ତ ଚାଲୁନ୍, କାଣା କାଣା ୟୁଜ୍ ହଉଛେ, କେନ୍ତା କରି ବନାମା, ମୁଇଁ ଆପଣଙ୍କୁ ଦେଖଉଛେ। ତ ମୁଇଁ ଆଇଟମ୍ ଆପଣଙ୍କୁ କହିଥିଲି ନ, ଘରେ କେନ୍ତା କରି ପତ୍ର ପୋଡ଼ା ବନେଇ ପାରବେ, ସେ ଟେଷ୍ଟ ଆନି ପାରବେ ଚିକେନରେ, ସେଟା ମୁଇଁ ଆଜି ଆପଣଙ୍କୁ ବତାମି। ତ ସେଥିର୍ ଲାଗି ପହେଲା ମୁଇଁ ଏଇଟା ଅଦା ନେଇଛେ ଆଉ ମିର୍ଚା ନେଇଛେ, ଏଥିରେ ସୁରସୋ ଆଉ ଲେସୁନ, ଏଟାକେ ପହେଲା ଗ୍ରାଇଣ୍ଡିଙ୍ଗ କର୍ମା। ଦେଇଦେଲି ନ।
ଚୁଟକି ମାର।
ମୁଁ ଏକ୍ସରସାଇଜ କରୁଛି ଯେ ଦେଖିକି କରୁଛି। ଇଟା ଲୁହା କରେଇ ନେଇଛୁ, ଇଟା ନେବେ ବେଶୀ ବେଟର ହେସି ଏଥିରେ। ଆଉ ଏବେ 1 କିଲୋ ଚିକେନ କରାହେବା, ସେ ଅନୁସାରେ ମୁଇଁ ତେଲ ନଉଛେ। ଏଥିରେ କଲର ଲାଗି ଖାଲି ହଳଦୀ ଟିକେ ପକାମି। ଯାହା ପକାମି ବୋଲେ ଖୁଜବାର ପଡେ। ଆଉ ଏବେ ଯେନ୍ ବେସାରଟା ବାଟିଥିଲା ସେଟା ପକାମା। ଜାନ ଖୁସି। ଏଥିରେ ଆଉ ଟିକେ ହଳଦୀ ଦେମା। ଏହେଦେ କିରେ ବେଶୀ ଯଦି ତାକେ ଭାଜମା, ଏଇଟା ପିତା ଲାଗବା ବେସାରଟା ଯେହେତୁ, ଏଥିରେ ଚିକେନଟା ପକେଇ ଦଉଁ।
ଚିକେନ୍ ଯେନ୍ ଏବେ ପକଉଛେଁ, ଏଟାକେ ମୁଇଁ ଲୁଣ, ଲଙ୍କା, ହଲ୍ଦି ଆଉ ଦହି ଟିକେ ଦେଇକିରି ଘଣ୍ଟେ ଆଗରୁ ମ୍ୟାରିନେଟ୍ କରିଦେଇଥିଲି। ଆପଣମାନେ ବି ହେନ୍ତା କରବେ, ତାପରେ ଯାଇକରି ଏଇଟା ପକାବେ, ନା ତ ଖଟା ନାଇଁ ଲାଗେ।
ଏଥିରେ ଏବେ ଲୁଣ ପକାମା। ଆଉ ଇଟାକେ ସିମ୍ରେ ଟିକେ ଟାଇମ୍ ହେବାକେ ଦେମା। ଇଟା ପୁରା ସେ ବେସାରଟା ଯେନ୍ ଥିଲା, ସେଟା ପୁରା ଶୁଖିକିନା ଭାଜି ସାରିଲିନ। ଆଉ ଏବେ ଚିକେନ୍ ବି ପୁରା ସିଝି ସାରିଲାନ। ନେକ୍ସଟ ରହେଲା ଏବେ ଇଟାକେ ପତ୍ର ପୁଡ଼ା ଷ୍ଟାଇଲ୍ ଦେବାର୍। ତ ଚାଲୁନ୍, ସେଟା କେନ୍ତା କରୁଛେ ମୁଇଁ ଆପଣଙ୍କୁ ବତାମି। ଏବେ ଦେଖୁନ୍, ଇଟାକେ ପତ୍ର ପୁଡ଼ା ଷ୍ଟାଇଲ୍ ଦେମା। ତ ଇଟା ମୁଇଁ ଦୁଇଟା ଖଲି ନେଇଛେଁ, ଏଥିରେ ପହିଲା ଟିକେ ପାଣିରେ ଇଟାକେ ପୁଛି ଦଉଛେଁ। ଏଟା ଏଥିରେ ଗୋଟେ ଝିରଝିରି ବର୍ଷାଟେ ଲଗେଇ ଦିଅ, ବୁଝିଲ? ଦେଖ, ଦେଖୁଛ? ଆଉ ଇଟାକେ ଯେନ୍ କଢ଼େଇ ଆମେ ରାନ୍ଧିଥିଲା, ସେଥିରେ ସେଟ୍ କରିଦେଲି। ଆଉ ଯାହା ବି ଚିକେନ୍ ଥିଲା, ସବୁ ଏଥିରେ ପକେଇଦେମା। ଇଟା ଚାହିଁବେ ବେଲେ ଆପଣ ବହୁତ କମ୍ ତେଲ ୟୁଜ୍ କରିକିରି ଇଟା ବନେଇ ପାରବେ।
ଦେହ ଲାଗି ବହୁତ ଭଲ୍।
ଆଉ ଦେହ ଲାଗି ବି ବହୁତ ହେଲ୍ଦି, ନ୍ୟାଚୁରାଲ ଜିନିଷ ୟୁଜ୍ ହଉଛେ। ଆଉ ବିନା ପିଆଜରେ ବନୁଛେ, ମେନ୍ ଜିନିଷ ହଉଛେ ହେଟା। ବିନା ଉଲି ୟୁଜ୍ କରିକିରି ବି ଆପଣ ଇଟା ବନେଇ ପାରବେ। ହୋଟେଲ ମାନକୁ ଇଟା ଏତ୍କି କେ 1000 ଟଙ୍କାରୁ କମ୍ ନାଇଁ ହୁଏ। ବାକି ଆପଣ ଘରେ ବହୁତ ଇଜିଲି ଇଟାକେ ବନେଇ ପାରବେ।
କୋଇଲା ନେଇଯିମି।
ଏବେ ଆଉ ଗୋଟେ ଖଲି ଆନଲି, ଆଉ ଇତାର ଉପରେ ମୁଇଁ ଢାପିଦେଲି। ମୁଇଁ ଟିପିଦେମି ଇଟାକେ। ଦେଖୁନ୍, ଇ ସାଇଡରୁ।
ଖଟା ଟିକେ କରମି ବୋଲେ ତ ନି କଲ।
ଆପଣ ଛୁଞ୍ଚି ସୂତା ଧରିକି ଟାକ୍ ମାରିଦେବେ ବେଲେ ବି ଚଲବା।
ଖାଇବ ସେ।
ଆମିଲ ଅଛି ଯେ?
ଦେଖୁନ୍, ଇଟା ପୁରା ସିଲ୍ କରିଦେଲି।
କାଁ ହେଲା ଯେ? ହଁ, ଜଲଦି କର।
ଆଉ ଯେ ଇଟା ଦେଖୁନ୍, କାଠ କୋଇଲା ଆନିଛେ। ଆଉ ଇଟା ପଥର କୋଇଲା ନାଇଁ ସେ, କାଠ କୋଇଲା। ଇଟା ୟୁଜ କରବେ। ମୁଇଁ ହେଥିର୍ ଲାଗି ଟାକିଥିଲି ବଲାଙ୍ଗୀରରେ ବନାମି ବୋଲି, କାରଣ ଆମର ହେନ ପଥର କୋଇଲା ମିଲସି, ଇଟା କାଠ କୋଇଲା। ଦେଖୁନ୍, ଇଟା କୋଇଲାକେ ପହିଲା ଆମେ ଜଲେଇ ଦଉଛୁ, ତାପରେ ହେନ ପକେଇଦମୁ। ହେଲା। ଇଟା ଜଲିଗଲାନ, ଗ୍ୟାସକେ ବନ୍ଦ କରିଦମା।
ଏ ବଟା ଜଲି ଯିବା।
ଆଉ ଟିକେ ତେଲ ପକଉଛେ।
ସ୍ମୋକି। ଏନି ପକାବେ?
ହାବା ଦେଲାକେ ଏତକର ଇଟାକେ ଢାପି ଦେବେ, ପୁରା ସିଲ୍ ପ୍ୟାକ୍ ଢକନ ଦେବେ।
କେତେ ବେଲ ତ?
ଦେବେ ଟିକେ ବେଲ। ଆଉ ଇଟାକେ ମୁଇଁ କାଁ କରମି, ତଲୁ ବି ଟିକେ ଅନ୍ କରିଦେମି, ସୋ that ଚିକେନରେ ପୁରା ସେ ପତରର ଟେଷ୍ଟଟା ପଶିଯିବା। ଏବେ ଲାଷ୍ଟ ଜିନିଷଟା ରହିଲା, ତେଲ ବସେଇଦେଲି ନ, ସୁରଷୋ ଦେମା। ଭେସୁଙ୍ଗା ପତର, ଲଙ୍କା ଆଉ ଲେସୁନ।
ତେଲ ଆଗୁ ତେଲ ପକା ଟିକେ। ଲେସୁନ ଅଛି ପକା। ନାଇଁ, ନାଇଁ ଫୁଟେ ଲେସୁନ। ଲେସୁନ ନାଇଁ ଫୁଟେ ନହେଲେ।
ଆଉ ଦେମି ତେଲ।
ଲେସୁନ ବଡ଼ ବଡ଼ ପିସ୍ ଅଛି ନା?
ଏଇଟା ଚେକ୍ କରିଦେମା କେନ୍ତା ହେଇଛେ ସେ ଭିତରେ। ଏଟା ସିମ୍‌ରେ ସିଝୁଥାଉ ଲେସୁନଟା। ନାଇଁ, ପୁରା
ଦବେ ନାଇଁ? ଦେଖିଛି, ଏଇଟା ଦେଖିଛି।
ପୁରା ପରଫେକ୍ଟ। ଆଉ ଏଥିରେ ଏବେ ଆମେ ଯେନ୍ ଛୁଙ୍କ ଦେଲା ଲେସୁନଟା ପକେଇଦେମା। ହେଲା, ଏଟା ବି ରେଡି ହେଇଗଲାନ। ଏବେ ଏଟାକେ ଆମେ ପକେଇଦେମା ଆମର୍ ଚିକେନରେ। ତାର କ୍ଲିପଟା।
ଘରେ ବନାଲା ପତ୍ର ପୋଡ଼ାଟା ଆମର ଏଟା ରେଡ଼ି ହେଇଗଲାନ। ଆଉ ଏନ୍ତା ଦେଶୀ ଆଇଟମ୍ ମାନେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ ବଟନ୍ରେ କ୍ଲିକ୍ କରିଦେବେ। ଆଉ ମୁଲୁ ସିଜ୍ ମୋର୍ ଭିଡ଼ିଓ ଦେଖିଲେ, ସେଥିଲାଗି ବହୁତ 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 ଧନ୍ୟବାଦ।